ମଧ୍ୟାହ୍ନ 12ଟାରେ ପହଣ୍ଡି ଆରମ୍ଭ ହୋଇଥିଲା। ପହଣ୍ଡି ଶେଷ ହେବା ପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। କେତେ ନୀତିରେ ହେଲା ବାହୁଡ଼ା ଯାତ୍ରା। ଭକ୍ତି ପହଣ୍ଡି ଆରମ୍ଭ ହୋଇଥିଲା। ଶତାଧିକ ଭକ୍ତମାନେ ହୁଳହୁଳି ଦେଇ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ରୀତିନୀତିରେ ରଥାରୂଢ଼ କରାଯାଇଥିଲା। ସେହିପରି ଆମ୍ବାଗାନା ଗୁଣ୍ଡିଚା ମନ୍ଦିରରୁ ଆରଏସ୍ପି ସିଓ ଅତନୁ ଭୌମିକ ଛେରା ପହଁରା କରିବା ପରେ ମାଉସୀ ମା ମନ୍ଦିରରୁ ରଥ ଗଡ଼ିଥିଲା। ଏହି ଅବସରରେ ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ଗିରିଜା ଶଙ୍କର ଦ୍ୱିବେଦୀ, ମିତ୍ରଭାନୁ ପଣ୍ଡା, ସୁଧୀ ସୁନ୍ଦର ରାୟ, ମାୟାଧର ପ୍ରଧାନ ସମେତ ସେବାୟତ ଭକ୍ତଗଣ ଉପସ୍ଥିତ ଥିଲେ। ସେକ୍ଟର 5 ଗୁଣ୍ଡିଚା ମନ୍ଦିର ତର୍କରା ଫର୍ଟିଲାଇଜରରୁ ରଥ ବାହାରି ଜଗନ୍ନାଥ ମନ୍ଦିର ଯାଇଥିଲା। ରିଙ୍ଗ ରୋଡ ଦୁଇ ପାର୍ଶ୍ୱରେ ଶତାଧିକ ଭକ୍ତ ଉପସ୍ଥିତ ହୋଇ ତିନି ଠାକୁରଙ୍କୁ ଦର୍ଶନ କରିଥିଲେ। ସେହିପରି ସହରର ଅନେକ ମାଉସୀ ମା ମନ୍ଦିରରୁ ବାହୁଡ଼ା ଯାତ୍ରା ବାହାରି ଜଗନ୍ନାଥ ମନ୍ଦିରକୁ ଯାଇଥିଲା। ବାହୁଡ଼ା ଯାତ୍ରାକୁ ନେଇ ରାଉରକେଲା ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ମାୟାଧର ପ୍ରଧାନ, ଦେଓଗାଁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟରେ ଗୋଟେ ମେମ୍ବର। ପ୍ରଭୁଙ୍କର କାର୍ଯ୍ୟ ଭିତରେ ଆମେ ସବୁବେଳେ ଏଥିରେ ସମ୍ପର୍କ ରଖିଛୁ। ବିଗତ 2 ବର୍ଷ ହେଲା କୋଭିଡ଼ ଆଇନ ଅନୁସାରେ ଏଭଳି କାର୍ଯ୍ୟ ସୁରୁଖୁରୁ ହୋଇପାରିନଥିଲା, ଯାହା ଲୋକଙ୍କର ଉତ୍କଣ୍ଠା ବଢ଼ିଯାଇଥିଲା। ଏ ବର୍ଷ 2023 ବର୍ଷରେ।
ଓମ୍ ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଭଳି ଆମର ଲେବର କଲୋନୀ ତ୍ରିନାଥ ମନ୍ଦିରରୁ ଜଗନ୍ନାଥ ପ୍ରତିମୂର୍ତ୍ତି ଆସି ଫର୍ଟିଲାଇଜର ତାରିଣୀ ମନ୍ଦିରରେ ମାଉସୀ ମା ମନ୍ଦିର ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ପ୍ରଭାତର ଆଳତୀ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ପ୍ରଭୁଙ୍କର ଯେଉଁ 2 ବର୍ଷ ହେଲା କୋଭିଡ଼ ହୋଇଥିଲା, ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ଆସିପାରିଲେନି। କେବଳ କୋଭିଡ଼ ସରିଲା ପରେ ଆସିଛନ୍ତି। ଆମର ତାରିଣୀ ମନ୍ଦିର ପରିଚାଳନା କମିଟି ତରଫରୁ ଏବଂ ସମସ୍ତ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଜି ଦିନରେ ଆମେ ପ୍ରସାଦ, ଚରୁଅନ୍ନ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କର ପ୍ରିୟ ଟଙ୍କ ତୋରାଣୀ ମଧ୍ୟ ଆୟୋଜନ କରାଯାଇଥିଲା, ରଥ ଆଗରେ ଦିଆଯାଉଥିଲା ଏବଂ ମିଷ୍ଟାନ୍ନ ଖେଚେଡ଼ି ସହିତ କ୍ଷୀରି ମଧ୍ୟ ପ୍ରଭୁଙ୍କର ଦିଆଯାଇଥିଲା ସମସ୍ତ ଭକ୍ତମାନଙ୍କର ସାହାଯ୍ୟ ଏବଂ ସହଯୋଗରେ। ବର୍ତ୍ତମାନ ମାଉସୀ ମା ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ପୋଡ଼ପିଠା ଖାଇ ଏବେ ଶ୍ରୀମନ୍ଦିର ଲେବର କଲୋନୀ ତ୍ରିନାଥ ମନ୍ଦିରକୁ।
Bureau report, Nagaraj news.